ସମସ୍ତଙ୍କୁ ନମସ୍କାର। ଆସନ୍ତୁ ଶୁଣିବା ଆଜିର କବିତା। ବିଜୟା ମହାନ୍ତିଙ୍କ ଶ୍ରଦ୍ଧାଞ୍ଜଳି ଜ୍ଞାପନ ପାଇଁ ଏ କବିତାଟି ରଚିତ। ଶୁଣିବା ତାହେଲେ। କବିତାର ଶୀର୍ଷକ ହେଲା ଶ୍ରେଷ୍ଠ ଅଭିନେତାଙ୍କୁ ଶ୍ରଦ୍ଧାଞ୍ଜଳି। ଶୁଣିବା। ଓଡ଼ିଆ ଜାତିର ଗର୍ବ ଗୌରବ, ଓଡ଼ିଆ ଜାତିର ଗର୍ବ ଗୌରବ, ତୁମେ ତ ବିଜୟ ରଥୀ। କଳା ତୁମ ପ୍ରେମ, କଳା ହିଁ ଜୀବନ, କଳା ତୁମ ଚିରସାଥୀ। ଅଭିନୟ ତୁମ ଜୀବନ୍ତ ବାସ୍ତବ, ଅଭିନୟ ତୁମ ଜୀବନ୍ତ ବାସ୍ତବ, ଫୁଟି ଉଠେ ନିଖୁଣତା। କଳା ଜଗତର ଜାଜଲ୍ୟ ତାରକା, ତୁମେ ଶ୍ରେଷ୍ଠ ଅଭିନେତା। ମନ୍ତ୍ରମୁଗ୍ଧ କରିଛ ଏ ଜାତି, ମନ୍ତ୍ରମୁଗ୍ଧ କରିଛ ଏ ଜାତି, ଜିଣିଛ ହୃଦୟ ମନ। ତୁମ ସ୍ମୃତିକୃତି ପ୍ରତି ହୃଦୟରେ ରହିଥିବ ଚିରଦିନ। ଜୀବନ ଯାତ୍ରାର ସଫଳ ପ୍ରୟାସେ, ଜୀବନ ଯାତ୍ରାର ସଫଳ ପ୍ରୟାସେ ବିଜୟ କେତନ ବାହି, ମହାଯାତ୍ରାର ପଥର ପଥିକ ନିଶ୍ଚଳେ ଯାଇଛ ଶୋଇ। ଯାହା ପାଇଁ ଆଜି କାନ୍ଦୁଛି ଦୁନିଆ, ଯାହା ପାଇଁ ଆଜି କାନ୍ଦୁଛି ଦୁନିଆ, ନୟନାଶ୍ରୁ ଯାଏ ବହି, ସେ ଶୂନ୍ୟତାକୁ ପୂର୍ଣ୍ଣ କେ କରିବ, ଶୂନ୍ୟସ୍ଥାନ ଗଲା ରହି। ପ୍ରାଣରେ ପ୍ରାଣରେ ପୁଲକ ଭରି ଯେ, ପ୍ରାଣରେ ପ୍ରାଣରେ ପୁଲକ ଭରି ଯେ କୋଟି ଜନ ମନ ମୋହେ, ଚିରଦୀପ୍ତିମାନ ସ୍ପର୍ଦ୍ଧିତ ପ୍ରତୀକ ମରିକି ପାରିବ ସିଏ? ମାନସ ପଟର ଅଭୁଲା ସ୍ମୃତିକୁ ପୋଛିକି ପାରିବ କିଏ? ଏ ମାଟିର ତୁମେ ଯୋଗ୍ୟ ସନ୍ତାନ, ଏ ମାଟିର ତୁମେ ଯୋଗ୍ୟ ସନ୍ତାନ, ପରାଜୟ ତୁମ କାହିଁ? ଚିତ୍ର ଚରିତ୍ରରେ ବଞ୍ଚିଛ, ବଞ୍ଚିବ ମାଟିର ଗୌରବ ହୋଇ, ମାଟିର ଗୌରବ ହୋଇ। ଅମର ଆତ୍ମାର ହେଉ ସଦ୍ଗତି, କାମନା ଆମର ଏହି, କାମନା ଆମର ଏହି। ଧନ୍ୟବାଦ।